ପୁରୁଷକୁ ଦୁଷ୍କର୍ମକଲେ ମହିଳା। କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଯୁବକ। ଜଣେ କି ଦୁଇ ଜଣ ନୁହେଁ, ଚାରି ଚାରି ଜଣ ଝିଅ ତାଙ୍କୁ ଦୁଷ୍କର୍ମ କରିଛନ୍ତି। କେବଳ ଦୁଷ୍କର୍ମର ଶିକାର ହୋଇନାହାନ୍ତି ସେ, ପ୍ରଥମେ ଅପହୃତ ହୋଇଛନ୍ତି, ପରେ ଦୁଷ୍କର୍ମର ଶିକାର ବି ହୋଇଛନ୍ତି। ପଞ୍ଜାବର ଜଳନ୍ଧର ସହରରୁ ଆସିଛି ଏହି ଛାତି ଥରେଇ ଦେଲା ଭଳି ଖବର। ଯୁବକ ଜଣକ ଗୋଟିଏ ଚମଡ଼ା କାରଖାନାରେ କାମ କରନ୍ତି। କାମ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ହଠାତ୍ 22ରୁ 23 ବର୍ଷର ଚାରି ଜଣ ଝିଅ ତାଙ୍କ ଗାଡ଼ିକୁ ଅଟକାଇ ଠିକଣା ପଚାରିଥିଲେ। ହଠାତ୍ ଆଖିରେ ରାସାୟନିକ ପଦାର୍ଥ ସ୍ପ୍ରେ କରି ତାଙ୍କୁ ଟାଣି ନେଇ ଜଙ୍ଗଲ ଭିତରକୁ ଯାଇଥିଲେ। ଆଉ ଜଙ୍ଗଲ ଭିତରେ ତାଙ୍କୁ ବାନ୍ଧି ଦେଇଥିଲେ। ଚାରି ଜଣ ଝିଅ ମଦ ପିଇବା ସହ ତାଙ୍କୁ ଜୋର ଜବରଦସ୍ତ ମଦ ପିଆଇଥିଲେ। ଆଉ ତାପରେ ଅତି ଦୟନୀୟ ଭାବରେ ଗୋଟିଏ ପରେ ଗୋଟିଏ ଝିଅ ତାଙ୍କୁ ଦୁଷ୍କର୍ମ କରିଥିଲେ। ରାତି ପ୍ରାୟ 3ଟା ବେଳେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଫୋପାଡ଼ି ଦେଇ ଚାଲିଗଲେ। ଯୁବକ ଜଣକ ମତରେ ଏହି ସମସ୍ତ ଝିଅ ସମ୍ଭ୍ରାନ୍ତ ଶ୍ରେଣୀର ଲାଗୁଥିଲେ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ଇଂରାଜୀରେ ବି କଥା ହେଉଥିଲେ। ସେପଟେ ଏହି ଘଟଣାରେ ଯୁବକ ଜଣକ ଥାନାରେ କୌଣସି ଅଭିଯୋଗ କରିନଥିବା ଜଣାପଡ଼ିଛି। ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଘରର ଇଜ୍ଜତ ତଳେ ପଡ଼ିଯିବ ବୋଲି ତାଙ୍କ ପରିବାର ଲୋକେ ତାଙ୍କୁ ଏହି କଥାକୁ ଲୁଚାଇବାକୁ କହିଛନ୍ତି। Bureau report, Domani TV.